ପିଲାମାନେ, ଆଜି ଆମେ ପଢ଼ିବା ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା। ଭଲସେ ପିଲା ବୁଝିବା ଚେଷ୍ଟା କର, ବହୁତ ବଢ଼ିଆ ବିଷୟ ହେଲା। ଡିଟେଲ ବି ଆଲୋଚନା କରିବା। ଆମର ପିଲା ଆଜି ପଢ଼ିବାର ଅଛି କ୍ଷୀରରୁ ସରକୁ ଆମେ କିପରି ଅଲଗା କରିବା, ବା ଇଂଲିଶରେ କହିଲେ how can you separate cream from milk. ହେଲା ପିଲେ, ଆଜିକାଲି ଆମେ ବଜାରରୁ ପଲିପ୍ୟାକ୍ରେ ପୂର୍ଣ୍ଣ ଲହୁଣୀଯୁକ୍ତ କିମ୍ବା ସ୍ୱାଦ ଉପଯୋଗୀ କ'ଣ କରୁଛେ, ସ୍ୱାଦ ଉପଯୋଗୀ ଆଂଶିକ ଲହୁଣୀଯୁକ୍ତ କ୍ଷୀର ଆଣୁଛେ। ଟୋନ୍ଡ ଆଉ ଡବଲ ଟୋନ୍ଡ ଯେଉଁଟା କହୁଛେ ପିଲେ, ଟୋନ୍ଡ ଡବଲ ଟୋନ୍ଡ ଦୁଇ ପ୍ରକାର କ୍ଷୀର ଆମେ ପାଉ, ହେଲା କି ପାଉଛେ। ତ ସେଗୁଡ଼ା ଆମେ ଆଲୋଚନା କରିବା ପିଲେ। ଦେଖ, ଏହି ପ୍ରକାର କ୍ଷୀର ଗୁଡ଼ିକରେ ଭିନ୍ନ ଭିନ୍ନ ପରିମାଣର ଚର୍ବିର ଅଂଶ ରହିଥାଏ। ମନେକର ଭିନ୍ନ ଭିନ୍ନ ପରିମାଣର ଚର୍ବି ଅଂଶ ରହିଥାଏ, ସେ ବିଷୟରେ ପିଲା ଆମେ ଆଲୋଚନା କରିବା, ହେଲା କି। ଦେଖ କ'ଣ କରିବା। ଦେଖ ପିଲେ, ସମ୍ପୂର୍ଣ୍ଣ ସର ଥିବା, ଭଲସେ ପିଲେ ବୁଝିବାକୁ ଚେଷ୍ଟା କର, ସମ୍ପୂର୍ଣ୍ଣ ସର ଥିବା କ୍ଷୀର ଏକ ପରୀକ୍ଷା ନଳୀରେ ନେବ। ପରୀକ୍ଷା ନଳୀ ବୁଝିପାରୁଛ? ଟେଷ୍ଟ ଟ୍ୟୁବ୍, ଏମିତିକା ଟେଷ୍ଟ ଟ୍ୟୁବ୍ ଥାଏ, ହେଲା। ତା ଦେହରେ ସମ୍ପୂର୍ଣ୍ଣ ସର ଥିବା କ୍ଷୀର ନେଲେ 2 ମିନିଟ୍ ପାଇଁ ଏକ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ସାହାଯ୍ୟରେ ଘୂର୍ଣ୍ଣନ କରିବ। ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର କଥା କହିଲେ ଗୋଟେ ଏମିତିକା ଏଟା ଘୁରିବ ଯେମିତି, ଏଇଟା ଏଇ ଜାଗାଟା ଏମିତି ଘୁରିବା ଥାଏ, ଘୁରିବା ହେଲା, ଯେଉଁଟାକୁ ଚର୍କି ପରିକା ଥାଏ, ଘୂର୍ଣ୍ଣନ କର। ଯଦି ସ୍କୁଲରେ ପିଲେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ନଥିବ, ତେବେ ରୋଷେଇଶାଳାରେ ବ୍ୟବହୃତ ହେଉଥିବା ମନ୍ଥନ ଦଣ୍ଡ, ଯେଉଁଟା ଚର୍କି କହୁଛେ, ଏମିତି ଥାଏ ଚରକା ପରିକା ଘୁରେଇବା ପାଇଁ, ଡାଲି ଫାଲି ଘୁରେଇବା ପାଇଁ, ହେଲା, ସେମିତିକା ନେଇପାରିବ। ନେଇକି ଏକ ପ୍ରକାର କାର୍ଯ୍ୟ ହେଇପାରିବ, ହେଲା। ଭଲସେ ଦେଖ କ'ଣ କରାଯାଉଛି। ଯଦି ମଧ୍ୟ ନିକଟରେ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଆମର ଏଠି ପାଖରେ ତୁମର ଥିବ ଯଦି, ହେଲା, ସେଟାକୁ ଯିବ, ପଚାରି ବୁଝିବ କ୍ଷୀରରୁ ସରକୁ ସେପରି ସେମାନେ କିପରି ଅଲଗା କରୁଛନ୍ତି, କ୍ଷୀରରୁ କିପରି ସେମାନେ ପନିର ତିଆରି କରୁଛନ୍ତି। ମନେ ରଖ ପିଲେ, କ୍ଷୀରରୁ ସରକୁ ସେମାନେ କିପରି ଅଲଗା କରୁଛନ୍ତି ଏବଂ କ୍ଷୀରରୁ ପନିର ମଧ୍ୟ ଯେଉଁ କହୁଛ ପନିର, ହେଲା, ସେଇଟା କିପରି ପ୍ରସ୍ତୁତ ହୋଇଥାଏ ସେ ବିଷୟରେ ପିଲା ଆମେ ପଢ଼ିବା। ଯଦି ଦେଖ ବର୍ତ୍ତମାନ ଉତ୍ତର ଦେବ, ଜାଣିବ କ'ଣ ଦେଖିବ। କ୍ଷୀରକୁ ମନ୍ଥନ କରିସାରିଲା ପରେ ଲକ୍ଷ୍ୟ କରିବ ତା ଉପରେ କ'ଣ ହେଉଛି, କ୍ଷୀର ଉପରେ ଫେଣ ଟାଇପ୍ର ଭାସୁଥିବ, ହେଲା, ସେଗୁଡ଼ିକ ଲହୁଣୀ ଆମେ କହିବା। କ୍ଷୀରରୁ ସର, ସେ ଯେଉଁ ସର ଗୁଡ଼ିକ ଫେଣ ଟାଇପ୍ର ଭାସୁଥିବ, ତା ଦେହରେ ଲହୁଣୀ ପ୍ରସ୍ତୁତ କରାଯାଇଥାଏ। ସର ଗୁଡ଼ିକ ଅଲଗା କରାଯାଇପାରିବ, ହେଲା, ବୁଝାଇ ଦିଅ। ହଁ, ତାକୁ ହାତରେ ଛାଣିକି ଅଲଗା କରିଦେଇପାରିବା। ବୁଝିପାରୁଛ ପିଲେ? ବେଳେବେଳେ କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ। ମନେକର ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଏବଂ ଯାହାକି ଫିଲ୍ଟର କାଗଜ ଦ୍ୱାରା ମଧ୍ୟ ଗତି କରିପାରେ, ଅର୍ଥାତ୍ ଫିଲ୍ଟର କାଗଜ ଦ୍ୱାରା ମଧ୍ୟ ତାକୁ ଛଣାଯାଇପାରିବ ନାହିଁ। ଏ ପ୍ରକାର କଣିକା ଗୁଡ଼ିକ ପୃଥକୀକରଣ ନିମନ୍ତେ ପରିସ୍ରବଣ, ବୁଝିପାରୁଛ, ଯେଉଁଟାକି ଫିଲ୍ଟର ପେପର ଛାଣି ହେବନି, ଅର୍ଥାତ୍ ପରିସ୍ରବଣ ପ୍ରଣାଳୀରେ ମଧ୍ୟ ହୋଇପାରିବନି ଅଲଗା, ତାକୁ କେନ୍ଦ୍ର ପ୍ରସାରଣ ପଦ୍ଧତି ମାଧ୍ୟମରେ ଅଲଗା କରାଯାଇଥାଏ। ପିଲେ ସର୍ଟ କ୍ୱେଶ୍ଚନ୍ ସେଠି କହିପାରିବ ତୁମେ, ହେଲା କି। ମନେକର ଅତି କ୍ଷୁଦ୍ର କଣିକା ଗୁଡ଼ିକ ଯାହାକି ଫିଲ୍ଟର କାଗଜରେ ବା ଫିଲ୍ଟର ପେପର ଦ୍ୱାରା ଛଣାଯାଇପାରିବ ନାହିଁ, ତାକୁ କେଉଁ ପଦ୍ଧତିରେ ଅଲଗା କରାଯାଇଥାଏ, ତାକୁ ଆମେ କହିପାରିବା ପିଲେ, ସେଟା ହେଲା କେନ୍ଦ୍ର ପ୍ରସାରଣ ପଦ୍ଧତି ଅଟେ, ହେଲା କି। ଦେଖ ଏହି ପଦ୍ଧତିରେ ଭଲସେ ପିଲେ ବୁଝିବା ଚେଷ୍ଟା କର କ'ଣ କେନ୍ଦ୍ର ପ୍ରସାରଣ ପଦ୍ଧତିରେ ହୁଏ। ଦେଖ ଏହି ପଦ୍ଧତିରେ ହେଲା ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ, ଯେତେବେଳେ କ'ଣ କରୁଛ, ଗୋଟେ ପାତ୍ର ନେଇଛ, ସେଥିରେ କ'ଣ ଦହି ବା ସରି କ୍ଷୀର ନେଇଛ, ଚକି ଉପରେ ଏମିତି ଘୁରେଇବ, ହେଲା, ହାତରେ ଏମିତି ଘୁରଉଛ, ଯେତେବେଳେ ଦ୍ରୁତ ସ୍ପିଡ଼ ଘୁରିବ ସେତେବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯିବ, ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯିବ ଏବଂ ହାଲୁକା ସାନ୍ଦ୍ରତା ଗୁଡ଼ିକ, ମନେକର କ୍ଷୀର କଥା କହିଲେ ଯେ ସରଟା ହାଲୁକା ଥାଏ, ତେଣୁ ନିଶ୍ଚିନ୍ତ ସେ ଉପରକୁ ପଳେଇ ଆସିଥାଏ, ହେଲା, ତେଣୁ ସେଗୁଡ଼ିକର ପୃଥକୀକରଣ ସମ୍ଭବ ହୋଇଥାଏ। ବୁଝିପାରୁଛ ପିଲେ? ବର୍ତ୍ତମାନ ଦେଖିବା ଏଇ ଯେଉଁ କେନ୍ଦ୍ର ପ୍ରସାରଣ ପଦ୍ଧତି ଅଛି, ଏହାର ପ୍ରୟୋଗ କଥା ଆଲୋଚନା କରିବା ଯଦି। ଦେଖ ପିଲେ, ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ହେଲା କି? ରକ୍ତ ଏବଂ ମୂତ୍ରରେ କ'ଣ କ'ଣ ଅଛି, କେଉଁ କେଉଁ ପରିମାଣ କ'ଣ କ'ଣ ଅଛି ଜାଣିବା ପାଇଁ ଏଇ କେନ୍ଦ୍ର ପ୍ରସାରଣ ପଦ୍ଧତି ବ୍ୟବହାର କରାଯାଇଥାଏ। ଇଏ ଗୋଟାଏ ବ୍ୟବହାର। ଦୁଇରେ ହେଉଛି ଦୁଗ୍ଧଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ କରାଯାଏ। ମନେକର ଏଇ ପଦ୍ଧତିରେ କ'ଣ କରାଯାଉଛି ନା ଆମର କ୍ଷୀରରୁ ଲହୁଣୀ ପ୍ରସ୍ତୁତ କରାଯାଇଥାଏ। ମନେକର ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ, ମନେକର ଲୁଗା ସଫା ମେସିନ୍ ଯେଉଁଟା ୱାସିଂ ମେସିନ୍ କଥା କହୁଛେ ପିଲେ, ହେଲା କି? ସେଥିରେ ଯଦି ଓଦା ଲୁଗା ଶୁଖେଇବାର ବି ବ୍ୟବସ୍ଥା ଥାଏ, ତେଣୁ ସେଇ ଓଦା ଲୁଗା ଶୁଖେଇବାର ଯେଉଁ ବ୍ୟବସ୍ଥା, ଓଦା ଲୁଗାରୁ ଜଳ କାଢ଼ିବା ପାଇଁ ଏଇ କ'ଣ କରାଯାଏ ନା ସେଣ୍ଟ୍ରିଫ୍ୟୁଜିଂ ବା ଆମ କେନ୍ଦ୍ର ପ୍ରସାରଣ ପଦ୍ଧତି ବ୍ୟବହାର କରାଯାଇଥାଏ। ବୁଝିପାରୁଥିବ ପିଲେ? ବର୍ତ୍ତମାନ ଦେଖିବା, ମନେକର ଆଉ ଗୋଟେ କଥା କହୁଛି, କ'ଣ କୁହାଯାଇଛି ନା ଦେଖ ପିଲେ, ଆମେ କିପରି ଦୁଇଟା ମିଶୁନଥିବା ତରଳ ପଦାର୍ଥକୁ ଅଲଗା କରିବା। ମନେକର ଦୁଇଟା ମିଶୁନଥିବା ତରଳ ପଦାର୍ଥ କଥା କହିଲେ, ଅର୍ଥାତ୍ ପାଣି ଅଛି ଆଉ ତେଲ ଅଛି, ତାକୁ କିପରି ଅଲଗା କରିବା ସେଇଟା ଆମେ ଆଲୋଚନା କରିବା ପିଲେ। ଭଲସେ ପିଲେ ବୁଝିବା ଚେଷ୍ଟା କର, ହେଲା? ଏଇଭଳିଆ ଉପକରଣ ନେବା। ଦେଖ, ଯେମିତିକା ସେଗୁଡ଼ା ଚିତ୍ର ବୁଝିବା ପାଇଁ ଏଇଭଳିଆ ଉପକରଣଟା ଆମ ଦରକାର। ବୁଝିପାରୁଛ ପିଲେ? ତ ଦେଖିପାରୁଛ, ଏଇଟା ହେଲା ପୃଥକାରୀ ଫନେଲ, ଏଇଟା କିରୋସିନ। ଆମେ ଆଲୋଚନା କରିବା କିରୋସିନ ପାଣି ମିଶିଯାଇଛି, ଏଇଟା ଆଲୋଚନା କରିବା, ହେଲା କି? ପିଲେ ଭଲସେ ଦେଖ କ'ଣ କରାଯାଇଛି ନା ଆସ ଏକ ପୃଥକାରୀ ଫନେଲ ସାହାଯ୍ୟରେ, ସେ ଫନେଲଟାକୁ ଆମେ କହିବା ପୃଥକକାରୀ ଫନେଲ। ମନେକର ଏ ଯେ ଫନେଲ ଚିତ୍ର ଦେଖିପାରୁଛ, ଏଇଟା ହେଲା ପୃଥକକାରୀ ଫନେଲ, ହେଲା? ଆଚ୍ଛା, ପୃଥକକାରୀ ଫନେଲ ସାହାଯ୍ୟରେ ଦୁଇଟି ମିଶୁନଥିବା ପଦାର୍ଥ ବା ତରଳ ପଦାର୍ଥକୁ ଅଲଗା କରିବା ଚେଷ୍ଟା କରିବା। କ'ଣ ହେଉଛି ନା ଦେଖ, କିରୋସିନ ଓ ତେଲ, ମନେକର କ୍ୱେଶ୍ଚିନ୍ ହେଉଛି କିରୋସିନ ଓ ତେଲ, ମନେକର ସରି କିରୋସିନ ତେଲ ଓ ଜଳର ମିଶ୍ରଣକୁ ଏକ ପୃଥକାରୀ ଫନେଲ ଢାଳିବ, ହେଲା? କିଛି ସମୟ ପାଇଁ ହଲଚଲ ନ କରି ସ୍ଥିର ରଖିବ। ଦେଖିବ କିରୋସିନ ଓ ଜଳ ପୃଥକ ହୋଇଯାଇଥିବ, ଭିନ୍ନ ସ୍ତର ଦେଇକି ରହିଯାଇଥିବ। ପୃଥକାରୀ ଫନେଲର ଷ୍ଟପ୍ କକ୍ ଖୋଲିଦେବ, ତଳ ବାଟ ଦେଇକି ଜଳ କ'ଣ କରିବେ, ଜଳକୁ ଯତ୍ନ ସହିତ କାଢ଼ିଦେବ। ଫନେଲ ଉପର ସ୍ତରରେ ଯାହା ରହିଲା ସେଇଟା କ'ଣ, ଯେତେବେଳେ ସେଇ ସ୍ତର ଯାକେ ଆସିବ ସେଇଟାକୁ ଆମେ ବନ୍ଦ କରିଦେବାର ଅଛି। ସେଇଟା ପାଣି ଅଲଗା ହେଇଗଲା, କିରୋସିନ ମଧ୍ୟ ଅଲଗା ହେଇଗଲା। ପିଲା ଭଲସେ ଦେଖ, ଚିତ୍ରଟା ଆଉଥରେ ବୁଝାଉଛି ବାବା। କ'ଣ ହେଉଛି ନା ଏଇ ଯେଉଁ ଚିତ୍ର ଦେଖିପାରୁଛ ପିଲେ, ଏଠି କ'ଣ କ'ଣ ହୋଇଥାଏ ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ, ପ୍ରଥମେ କ'ଣ ହେଉଛି ନା ଆମେ ଆଡ଼୍ କରିଛେ, କ'ଣ କରୁଛେ ନା କିରୋସିନ ପାଣି ମିଶିକି ଆଡ଼୍ କରିଛେ, ଯେଉଁଟାକି ଅଛି। ଆଡ଼୍ କଲା ଦେଖ, କିଛି ସମୟ ସ୍ଥିର ରଖିଦେଲା ପରେ ଏମିତି ଜଳସ୍ତର ଦେଖିପାରୁଛ, ଜଳସ୍ତର ଏଇଟା ହେଇଗଲା, କିରୋସିନ ସ୍ତର ଦେଖ, ଇଏଟା ସ୍ତର ଇଏଟା ସ୍ତର ଅଲଗା ଅଲଗା ହେଇଯାଇଥାଏ। ଭଲସେ ବୁଝ। ତାପରେ କ'ଣ କରିବ ଦେଖ, ଯେତେବେଳେ ଷ୍ଟପ୍ କହୁଛି, ଏଇଟା ଟ୍ୟାପ୍ ଟାଇପ୍ର ଅଛି, ୟାକୁ ଖୋଲିଦେବ। ଏଇ ଜାଗାରୁ ଜଳ ରହିଲା, ଏତିକି ଯେଉଁ ଜାଗା ପାଇଲେ ଆମେ ଜଳ କଥା, ଏ ଧୀରେ ଧୀରେ ଆସିବ, ତଳକୁ ଆସିଲା। ବୁଝିପାରୁଛ ନା ନାହିଁ? କିନ୍ତୁ ତା ସହିତ ତଳୁ ତଳେ ବି କ'ଣ ଆସେ ନା କିରୋସିନ ସ୍ତର ଭିତରେ ତଳକୁ ଆସିବ, ଧୀରେ ଧୀରେ ଆସିବ। ଯେତେବେଳେ ଦେଖିବ କିରୋସିନ ସ୍ତର ଏଇ ଯାଏଁକେ ଆସିଲା, ପିଲା ଅଲଗା କଲର୍ ଦେଇଦେଉଛି। ଯେତେବେଳେ ଦେଖିବ ପିଲା କିରୋସିନ ସ୍ତର ଏଇ ଯାଏଁକେ ଆସିଗଲା, ଆମେ କ'ଣ କରିବା ନା ଷ୍ଟପ୍ କରିବା, ଟ୍ୟାପ୍ ଟାଇପ୍ର ଯେଉଁଟା ଥାଏ ତାକୁ ବନ୍ଦ କରିଦେବା। ବୁଝିପାରୁଛ ପିଲେ? ତା ତଳେ ପଳେଇ ଆସିଲା, ଜଳ ପରିମାଣ ପଳେଇ ଆସିଲା, ଯେଉଁଟା ରହିଲା ସେଇଟା ହିଁ କିରୋସିନର ପରିମାଣ ଅଟେ। ବୁଝିପାରୁଥିବ ପିଲେ? ବର୍ତ୍ତମାନ ଦେଖିବା ତାର ପ୍ରୟୋଗ କ'ଣ, କେଉଁଠି ପ୍ରୟୋଗ କରାଯାଇଛି। ଦେଖ, ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରିବାରେ ବ୍ୟବହାର ହୋଇଥାଏ। ଲୁହାକୁ ତାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ହାଲୁକା ଧାତୁ ମଳକୁ, ଧାତୁର ଯେଉଁ ଅପଦ୍ରବ ଥାଏ, ଉପର ସ୍ତରରୁ ଅଲଗା କରିଦିଆଯାଇଥାଏ, ଯାହାଫଳରେ କି ତରଳ ଲୁହା ଫର୍ନେସରେ ରହିଯାଇଥାଏ। ମନେକର ତରଳ ଲୁହା ଫର୍ନେସରେ ରହିଯାଇଥାଏ, ଯେଉଁଟା ଧାତୁ ମଳ, ଯେଉଁଟା ଧାତୁର ଅପଦ୍ରବ ଗୁଡ଼ିକ ଥାଏ, ତାକୁ ଏହି ପଦ୍ଧତିରେ ଅଲଗା କରାଯାଇଥାଏ। ହେଲା କି? ତରଳ ଅବସ୍ଥାରେ ମନେ ରଖିଥାଅ ପିଲେ। ଆମେ କିପରି ସାଧାରଣ ଲୁଣ, ମନେକର କିପରି ସାଧାରଣ ଲୁଣ ଓ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣକୁ ପୃଥକ କରିବା, ସେଇଟା ପିଲେ ଆମେ ଆଲୋଚନା କରିବା। ଯଦି ଦେଖ, ଆମେ ପିଲେ ପ୍ରଥମ ଅଧ୍ୟାୟରେ ଜାଣିଛେ ଯେ କ'ଣ ଏମୋନିୟମ୍ କ୍ଲୋରାଇଡ଼୍କୁ ଗରମ କଲେ ତା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସ୍ ଅବସ୍ଥାରୁ ଯାଇଥାଏ। ମନେକର ଏମୋନିୟମ୍ କ୍ଲୋରାଇଡ଼୍କୁ ଗରମ କଲେ କ'ଣ ହେଉଛି ନା ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସ୍ ଅବସ୍ଥା ଯାଇଥାଏ। ବୁଝିପାରୁଛ ପିଲେ? ଆଚ୍ଛା ଦେଖ, ଉର୍ଦ୍ଧ୍ୱପାତନ, ୟାକୁ ଉର୍ଦ୍ଧ୍ୱପାତନ କହୁଛେ ଆମେ। ଉର୍ଦ୍ଧ୍ୱପାତନ ବା ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣ ପୃଥକୀକରଣ ପାଇଁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅବଲମ୍ବନ କରିଥାଉ, ଯାହାକି ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ପଦାର୍ଥ ଗୁଡ଼ିକୁ ଅଣ ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ପଦାର୍ଥ ଠାରୁ ଅଲଗା ହୋଇଯାଇଥାଏ। ମନେକର ଏମୋନିୟମ୍ କ୍ଲୋରାଇଡ଼୍ ଯଦି ମିଶିକି ଥିବ ସୋଡ଼ିୟମ୍, ମନେକର ହେଲା, ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ତାକୁ ଯଦି ଗରମ କରିବା, ମନେକର କାହା ଗରମ କରୁଛେ, ଯଦି ସେ ଦୁଇଟାକୁ ମନେକର ଏମୋନିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ମିଶିକି ଅଛି, ତ ଗରମ କରିବା, ସିଧାସଳଖ କ'ଣ ହେଇଯିବ? ଏମୋନିୟମ୍ କ୍ଲୋରାଇଡ଼୍ ତରଳ ଅବସ୍ଥାକୁ ନ ଯାଇ ଗ୍ୟାସ୍ ଅବସ୍ଥାକୁ ହେଇଯିବ। ଅର୍ଥାତ୍ ଗ୍ୟାସ୍ ଆକାରରେ ସେ ବାହାରକୁ ପଳେଇ ଆସିଲା, ଯାହା ରହିଲା ସେଇଟା ହେଲା ସୋଡ଼ିୟମ୍ କ୍ଲୋରାଇଡ଼୍। ବୁଝିପାରୁଛ ପିଲେ? ସେଇଭଳିଆ ଆଉ ଥରେ କୁହାଯାଇଛି, ଭଲସେ ଦେଖ। ଅଲଗା କରିବା କେତେକ ଉର୍ଦ୍ଧ୍ୱପାତୀର ଉଦାହରଣ ଦିଆଯାଇଛି: ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର, ନାଫଥଲିନ୍, ଆଉ ଗୋଟେ ଆନ୍ଥ୍ରାକ୍ସିନ୍। ମନେ ରଖିଥ, ଏଗୁଡ଼ା ଯେଉଁ କହୁଛି। ପରୀକ୍ଷା କେମିତି ଦର୍ଶାଯାଇଛି ପିଲାମାନଙ୍କ? ପ୍ରଥମେ ଏଇ ଜାଗାରେ ଥିଲା ଏମୋନିୟମ୍ କ୍ଲୋରାଇଡ଼୍ ଥିଲା ଆଉ ଲୁଣ ମଧ୍ୟ ଥିଲା। ଦେଖିପାରୁଛ? ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଲୁଣ ଥିଲା। ଯେତେବେଳେ ଆକୁ ତାପ ଦେଉଛ, ହିଟ୍ କରୁଛ, ସେତେବେଳେ ମନେକର ଏହାକୁ ଗୋଟେ ଫନେଲ୍, ବୁଝିପାରୁଛ? ଫନେଲ୍ର ମାନେ ଘୋଡ଼ା ଯାଇଛି, ଏଠି ତୁଳା ଦେଇଦେଇଛେ, ହେଲା କି? ତାକୁ ଉତ୍ତପ୍ତ ଯେତେବେଳେ କରାଯାଉଛି, ତାପ ଦିଆଗଲା, ସେତେବେଳେ ପ୍ରଥମେ ଏମୋନିୟମ୍ କ୍ଲୋରାଇଡ଼୍ କ'ଣ ହେଇଗଲା ନା ବାଷ୍ପ ଆକାର, ଅର୍ଥାତ୍ ଗ୍ୟାସୀୟ ପଦାର୍ଥ ପରିଣତ ଏଇ ସାଇଡ଼୍ରେ ଲାଗିଗଲା। ଯେହେତୁ ବାହାରକୁ ଯିବା ବାଟ ନାହିଁ, ଅର୍ଥାତ୍ ଏଇ ସାଇଡ଼୍ରେ କେଉଁଠି ଲାଗିବ, ବୁଝିପାରୁଛ ନା? ଗ୍ୟାସୀୟ ଅବସ୍ଥା ରହିଗଲା। ପୁଣି କ'ଣ କରେ? ସାବଧାନର ସହିତ ଇଏ ଫନେଲଟାକୁ କାଢ଼ିଦେଲ, ତଳେ ଯାହା ରହିଗଲା ସେଇଟା ହିଁ କ'ଣ ହେଲା ପିଲା? ଲୁଣ। ଫନେଲ କାଢ଼ିଲା ପରେ ଯେଉଁଟା ଲାଗିଲା ସେଇଟା ହିଁ ତା'ର ଏମୋନିୟମ୍ କ୍ଲୋରାଇଡ଼୍ ଅଟେ। ବୁଝିପାରୁଥିବ ପିଲେ? ବର୍ତ୍ତମାନ ଦେଖିବା, କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? ଆମେ ଯେଉଁଟା କଳା କାଳି ଲେଖୁଛେ, କଳା ପେନ୍ କି କଳା ଲେଖୁଛେ ସାଇ କଥା, ତା ଦେହରେ ଏଇ ଯେଉଁ ରଞ୍ଜକଟା ଅଛି ଏକ ରଙ୍ଗ ବିଶିଷ୍ଟ କି? ମାନେ କଳାରେ ସେ ଗୋଟିଏ ରଙ୍ଗ ଅଛି ନା ଅଲଗା କ'ଣ ରଙ୍ଗ ଅଛି, ଆମେ ଆଲୋଚନା କରିବା। ପିଲେ ଦେଖ, ଫିଲ୍ଟର କାଗଜର ଏକ ସରୁ ପଟି ନେବ, ଏକ ସରୁ ପଟି, ସରୁର ପଟିର ଫିଲ୍ଟର କାଗଜ ଏମିତିକା ନେଲ ଗୋଟେ, ଏଇଭଳି ଏମିତିକା ନେଇଛ, ସରୁ ପଟି ଟାଇପ୍ର ଫିଲ୍ଟର କାଗଜ ନେଇଛ, ହେଲା। ମନେକର ଏମିତିକା ନେଇଛ, ବୁଝିପାରୁଛ ପିଲେ? ନିଆଯାଇଛି। ସେଠି କ'ଣ କରାଯାଇଛି ନା ଦେଖ, ସରୁ ପଟିର ଏଇ ଧାରରେ କ'ଣ କୁହ ଦେଖ ପିଲେ, ଏଇ ଧାରର ତଳ ଧାରରୁ 3 ସେଣ୍ଟିମିଟର କାଟି, ମନେକର ଏଇଠୁ ମାପିଲ 3, ଏଇଠୁ କାଟିକି ସେଠି ପେନସିଲ୍ ବ୍ୟବହାର କରି ଏଟା ଗାର ଟାଣିଦେଲ, ପେନସିଲ୍ ଦ୍ୱାରା ଏକ ଗାର ଟାଣିଦେଲ। ଦେଖ ପିଲେ, ଗୋଟିଏ କାଳି କଲମରେ ଏକ ଛୋଟ ବୁନ୍ଦା ଏଇ ଗାରର ମଧ୍ୟ ଭାଗରେ, ଗୋଟେ କାଳିର ଛୋଟ ବୁନ୍ଦା ଏଇ ମଧ୍ୟ ଭାଗରେ ଏମିତି ପକାଇ ଦେଇଛ, ବୁଝିପାରୁଛ ପିଲେ? ପକାଇବ, ଏହାକୁ ଶୁଖିବାକୁ ଦିଅ, କିଛି ସମୟ ପରେ ଶୁଖିଯିବ ଛାଁ ଛାଁ, ହେଲା କି? ଜଳ ଥିବା ବିକରରେ ଫିଲ୍ଟର କାଗଜଟାକୁ ବୁଡ଼େଇବ, ଯେଉଁଟା ପାଣିରେ ଆଉ ଗୋଟେ ମାନେ ବିକର ନେଇ ତ ଜଳ ଅଛି, ତାକୁ ଏମିତି ବୁଡ଼େଇଲ, ହେଲା କି? ଫିଲ୍ଟର କାଗଜକୁ ବୁଡ଼େଇବ ଯଦି ଦେଖିବ, କାଳିଟି ବୁନ୍ଦାଟି ଜଳ ସ୍ତରଠି ଲାଗି ରହିବ। ଯେମିତି କାଳିର ଯେଉଁ ବୁନ୍ଦାଟା ଅଛି ମନେକର, ଆଜି ଜଳସ୍ତର ସହିତ କ'ଣ କରେ ଲାଗିକି ରହିବ, ଜଳ ଦେହରେ ଲାଗିକି ଏ ଯାକେ ରହିଛି, ଏହାକୁ ହଲଚଲ କରିବନି। ଦେଖିବ ପିଲେ, ଏଠି କ'ଣ ହେଇଯାଉଛି ଧୀରେ ଧୀରେ, ହେଲା କି? ମନେକର ଏଇ ଯେଉଁ କାଳି ଗୋଟାଏ ମଧ୍ୟ ଥିଲା, କଳା ରଙ୍ଗର ଥିଲା, ଆଡ଼କୁ ଧୀରେ ଧୀରେ ଏଇ ଆଡ଼କୁ ବିଭିନ୍ନ ରଙ୍ଗ ବେରଙ୍ଗ ଦେଖାଯାଇଥାଏ କାଳି ଗୁଡ଼ିକ। ବୁଝିପାରୁଛ ପିଲା? ତାହେଲେ ବୁଝିଲେ କ'ଣ ନା କାଳିଟା ହେଉଛି କ'ଣ ନା ଏକ ରଙ୍ଗ ନା ବିଭିନ୍ନ ରଙ୍ଗ ଗୁଡ଼ିକ ମିଶିକି ରହିଥାଏ ପିଲେ, ବୁଝିପାରୁଛ? ଯେମିତି ଦିଆଯାଇଥିଲା ଦେଖ ପିଲେ, ଏମିତିକା ଦିଆଯାଇଛି ଚିତ୍ରରେ, ଏମିତି ବୁଡ଼େଇ ଦେଖିଛ, ଏଇଟା ଏମିତି ଗାର ମାରିଦେଇଛ, ତା ବୁଡ଼େଇ ରଖିଲେ ଦେଖ ଏଇ ଯେଉଁ ଗାଡ଼ ରହିଲା ଉପର ଆଡ଼କୁ ଦେଖିବ କିଛି ସମୟ ପରେ ଯେତେବେଳେ ପାଣିରେ ବୁଡ଼େଇ ସାରିଛ, ଦେଖ ବିଭିନ୍ନ ରଙ୍ଗ ବେରଙ୍ଗ ଦେଖାଯାଇଥାଏ। ତାହେଲେ ପିଲା ଆମେ ଜାଣିଲେ କ'ଣ ନା କଳା କାଳିରେ ବିଭିନ୍ନ ରଙ୍ଗର ରଞ୍ଜକ ଅଛି, କେବଳ କଳା ରଞ୍ଜକ ନୁହେଁ। ପିଲେ ବର୍ତ୍ତମାନ ଉତ୍ତର ଦିଅ, ଜଳ ଉପରକୁ ଉଠିଲା ବେଳେ ଫିଲ୍ଟର କାଗଜ ତୁମେ ପର୍ଯ୍ୟବେକ୍ଷଣ କରିଛ, କ'ଣ ଦେଖିଲ ନା ବିଭିନ୍ନ ରଙ୍ଗ ବେରଙ୍ଗର ହେଇଯାଇଥିଲା, ଦେଖିପାରୁଛ। ତୁମେ କ'ଣ ଫିଲ୍ଟର କାଗଜ ପଟରେ ବିଭିନ୍ନ ରଙ୍ଗ ଦେଖିବାକୁ ପାଉଛ କି? ହଁ, ଦେଖିବାକୁ ପାଉଛୁ। ତୁମ ମତରେ ଫିଲ୍ଟର କାଗଜ ପଟରେ ରଙ୍ଗୀନ ଦାଗ ଗୁଡ଼ା ଦେଖିବାର କାରଣ କ'ଣ ହେଲା? କହିପାରିବା ଫିଲ୍ଟର କାଗଜ ଯେଉଁଟା ରଙ୍ଗୀନ ଦାଗ ଦେଖିଲେ ତା ଦେହରେ କ'ଣ ହେଉଛି ନା ଏ ଗୋଟିଏ ରଙ୍ଗର ଯେଉଁ କଳା କାଳି କୁହାଗଲା, ଏ କଳା ରଙ୍ଗର ରଞ୍ଜକ ଥିବା ସହିତ ଅଲଗା ରଙ୍ଗର ମଧ୍ୟ ରଞ୍ଜକ ଅଛି, ହେଲା କି ପିଲେ? ଦେଖ ପିଲେ, ଆମେ ଯେଉଁ କାଳି ବ୍ୟବହାର କରୁ ସେଥିରେ ଜଳ, ମନେ ରଖିଥା ପିଲେ, ଆମେ ଯେଉଁ କାଳି ବ୍ୟବହାର କରୁ ସେଥିରେ ଜଳ ଦ୍ରାବକ ଭାବେ ଦ୍ରବୀଭୂତ ହୋଇଥାଏ ଏବଂ ରଞ୍ଜକତା ମଧ୍ୟ ଦ୍ରବଣୀୟ ରହିଥାଏ। ଯେତେବେଳେ ଜଳ ଫିଲ୍ଟର କାଗଜ ଉପରକୁ ଉଠେ, ମନେକର ଜଳ ଫିଲ୍ଟର କାଗଜ ଉପରକୁ ଉଠେ, ସେତେବେଳେ ସେହି ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ନେଇକି ଉପରକୁ ଉଠିଥାଏ। ମନେକର ରଞ୍ଜକର କଣିକା ଗୁଡ଼ିକୁ ନେଇ ଉପରକୁ ଉଠିଥାଏ। ଗୋଟେ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ ତା ଶୀଘ୍ର ଉପରକୁ ଉଠିଥାଏ ଏବଂ ଏହି ପ୍ରଣାଳୀରେ ରଞ୍ଜକରୁ ବିଭିନ୍ନ ରଙ୍ଗ ଗୁଡ଼ିକୁ ଅଲଗା କରାଯାଇପାରିବ। ବୁଝିପାରୁଛ କିପରି ରଞ୍ଜକ ରଙ୍ଗ ଗୁଡ଼ିକ ଅଲଗା କରାଯାଇପାରିବ? ହେଲା କି? ଏଇଟା କୁହାଯାଇଛି କେଉଁ ରଙ୍ଗଟା ଅଧିକ ଉପରକୁ ଉଠିବ, ହେଲା, ଆଉ କେଉଁଟା ତଳକୁ ରହିଯିବ, ସେଇଟା ଦେଖିପାରୁଛ ଯେଉଁ ରଞ୍ଜକ କଥା କୁହାଯାଇଛି, ହେଲା। ଯେଉଁ ରଙ୍ଗ ଜଳରେ ବେଶୀ ଦ୍ରବଣୀୟ ସେ ଅଧିକ ଶୀଘ୍ର ଉପରକୁ ଉଠିଥାଏ, ବୁଝିପାରୁଛ ପିଲା? ମିଶ୍ରଣ ଉପାଦାନ ଗୁଡ଼ିକୁ ପୃଥକୀକରଣର ଏହି ପ୍ରଣାଳୀକୁ କ୍ରୋମାଟୋଗ୍ରାଫି କୁହାଯାଇଥାଏ। ମାନେ ଏହାକୁ କୁହାଯାଉଛି କ୍ରୋମାଟୋଗ୍ରାଫି ବୋଲି କୁହାଯାଇଥାଏ।
ହେଲା, ଗ୍ରୀକ୍ ଭାଷାରେ କ୍ରୋମାର ଅର୍ଥ ହେଲା ରଙ୍ଗ। ରଙ୍ଗ ଗୁଡ଼ିକ ପୃଥକୀକରଣ କରିବା ପାଇଁ ଏଗୁଡ଼ା ବ୍ୟବହାର କରାଯାଉଥିବାରୁ କ୍ରୋମାଟୋଗ୍ରାଫି କୁହାଯାଇଥାଏ। ଏଣୁ ଏହି ପ୍ରଣାଳୀରେ ନାମ ଏପରି ଦିଆଯାଇଛି। କ୍ରୋମାଟୋଗ୍ରାଫି ଏକ ପ୍ରଣାଳୀ ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ୍ୟକୁ, ମନେକର ଏକାଧିକ ଦ୍ରବ୍ୟକୁ ଅଲଗା କରାଯାଇପାରେ। ହେଲା କି? ଏହାକୁ କ୍ରୋମାଟୋଗ୍ରାଫି କହୁଛେ। ବୁଝିପାରୁଛ ପିଲେ? ବର୍ତ୍ତମାନ ପ୍ରଯୁକ୍ତିବିଦ୍ୟାର ଉନ୍ନତି ଯୋଗୁଁ କ୍ରୋମାଟୋଗ୍ରାଫିର ନୂତନ ଧରଣର ଉନ୍ନତ କୌଶଳ ବାହାରିଛି। ତୁମେ ଉଚ୍ଚ ଶ୍ରେଣୀରେ କ୍ରୋମାଟୋଗ୍ରାଫି କଥା ଅଧିକ ପଢ଼ିବ ମଧ୍ୟ। ହେଲା କି ପିଲେ? ବର୍ତ୍ତମାନ ଦେଖ, ଏହା ରଞ୍ଜକ ଥିବା ରଙ୍ଗମାନଙ୍କୁ ଅଲଗା କରିଥାଏ। ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକୁ ଅଲଗା ମଧ୍ୟ କରିଥାଏ। ନିଶା ଦ୍ରବ୍ୟକୁ ରକ୍ତରୁ ମଧ୍ୟ ଅଲଗା କରିଥାଏ। ବୁଝିପାରୁଛ? ନିଶା ଦ୍ରବ୍ୟରୁ ରକ୍ତକୁ ଅଲଗା କରିଥାଏ। ବୁଝିପାରୁଛ ପିଲେ?